ସରି କହ।
ଛାଡ଼ିକି ଆଉ କାହାକୁ ବାହା ହେଇଯାଉଛି ଗାଇସ୍।
ତୁ ଏତେ ଭଲ ମଣିଷ, ମୁଁ ତତେ ବାହାରି।
ମତେ ଫୋନ ଆବସଲ୍ୟୁଟଲି ଶୁଖେଇନି ମୁଁ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। Welcome back again to another vlog. ଆଜି ହେଉଛି, ମୁଁ ଟିକେ ଲେଟ୍ରେ ଉଠିଲି। ବର୍ତ୍ତମାନ ହେଉଛି ସମୟ 6ଟା ବାଜିକରି 31 ମିନିଟ୍ ଆଉ ଆଜି ମଙ୍ଗଳବାର, 31 ଜାନୁଆରୀ। ଆଉ ମୁଁ ଟିକେ ଆଜି ଲେଟ୍ରେ ଉଠିଲି ଆଜ୍ଞା। ଲେଟ୍ରେ ଉଠିକି ମୁଁ ଟୋଟାଲ ଗାଧେଇକି ମୁଣ୍ଡିଆ ମାରିକି ଚନ୍ଦନ ଫନ୍ଦନ ବି ଲଗେଇନି, ପଳେଇ ଆସିଲି ଟୋଟାଲ ଜିମ୍। ଇଏ ହେଉଛି ଆମ ମେନ୍ ଟୋକାଟା। ସଦାବେଳେ ଭାଇଟା ମେନ୍ ଟୋକା, ଇଏ ସିଏ ଯୋଉଟା ଯାହା ମନରେ ଅଛି ପୁରା ଟୋଟାଲ ଆଜି କ୍ୟାମେରା ସାମ୍ନାରେ କୁହ ଭାଇ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଇଏ କଣ କହୁଥିଲ ମୁଁ ଆସିଲା ବେଳକୁ, କଣ ମେନ୍ ଟୋକା କଣ ଘାଣ୍ଟୁଛି କହୁନ, ସମସ୍ତ ଆଗରେ କହିବ।
ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟିଏ ଟଙ୍କା ସୁଦର୍ଶନ ସାର୍, ଆଉ କିଏ ଅଛି?
ଆରେ ନା ନା ନା, ସବୁ ତମମାନଙ୍କ ଆଶୀର୍ବାଦ।
ନା ନା ଭାଇ, ତମମାନେ ଆଶୀର୍ବାଦ ନା ଭାଇ, ହାର୍ଡୱାର୍କ ଏଇଟା। ଆଶୀର୍ବାଦ ଦେଲେ କିଛି ହବନି।
ଆରେ ଭାଇ, ସବୁ ତମମାନଙ୍କ ଭଲ ପାଇବା, ତମମାନଙ୍କ ସପୋର୍ଟ। ମୁଁ ଯାହା ବି ମୋ
ଭାଇ, ଆମର ଏଠି ଭଲ ପାଇବା ନାହିଁ, ଭାଉଜଙ୍କ ପାଖରେ ଭଲ ପାଇବା ଅଛି।
ଭାଉଜ କେହି ନାହିଁ ଲୋ ଭାଇ, ଭାଉଜ ଫାଉଜ କେହି ନାହିଁ। ସିଙ୍ଗଲ ଟୋକାଟା, ଜଗନ୍ନାଥଙ୍କ ଟୋକାଟା, କାଳିଆର ଟୋକା ମୁଁ। କିଛି ସେସବୁ ଗୋଟେ ଢିଲା ଢିଲା ଲାଗିଲା। ହଁ, ଏ ଯୋଉ ମୁଁ କ'ଣ କହୁଥିଲି, ହଁ, କିଛି ଭଲ ପାଇବା ନାହିଁ। ସେ ଭଲ ପାଇବା ପ୍ରେମରୁ କିଛି ମିଳିବନି ଆଜ୍ଞା, କିଛି ବି ନୁହଁ, କିଛି ବି ନୁହଁ। ବହୁତ ପଇସା କମାଅ, ବହୁତ କାମ କର, ବାପା ମାଆଙ୍କୁ ଭଲ ପାଅ, ବାପା ମାଆଙ୍କଠୁ ଭଲ ପାଇବା ନିଅ। ବାପା ମାଆଙ୍କଠୁ ଅଧିକ କିଏ ଭଲ ପାଇପାରିବ? ଯିଏ ଜୀବନ ଥିବ, ଲାଇଫରେ ଯିଏ ଥିବ, ସେ ମିଳିଯିବ। ଏ ଭଲ ପାଇବା ଭଲ ପାଇବାରୁ କିଛି ମିଳିବନି, ହେଲା କି? ଏନିୱେଜ, ତ ବ୍ଲଗ୍ଟା ଷ୍ଟାର୍ଟ କରାହେଇଯାଇଛି। ମୁଁ ଲେଟ୍ରେ ଆସିକି ଜିମ୍ରେ ପହଞ୍ଚିଲି। ଦେଖିବା କ'ଣ କ'ଣ ଚାଲିଛି ଆଜି ଦିନରେ, କ'ଣ କ'ଣ ହେଉଛି। ଏବେ ପର୍ଯ୍ୟନ୍ତ ଆମର ଇଏ ସଡ଼ା ବି ଆସିନି, ତାପରେ ମୋ କ୍ଲାଇଣ୍ଟସ୍ ମାନେ ବି ଆସିନାହାନ୍ତି। ଆଜି ମୁଁ ଫାଷ୍ଟ ଆସେ, କ୍ଲାଇଣ୍ଟସ୍ ମାନେ ମୋର ଲେଟ୍ରେ ଆସନ୍ତି। ଦେଖିବା କ'ଣ ଚାଲିଛି, କ'ଣ ନାହିଁ, କ'ଣ ହେବ ଆଜି ଦେଖିବା। ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Flying kiss for you people. Jay Jagannath ମହାପ୍ରଭୁ।
ଜୟ ଜଗନ୍ନାଥ।
ଟୋକା ଆଜି ଟିକେ ଲେଟ୍ରେ ଆଇଛି।
ଆଜି ଟିକେ ଲେଟ୍ ହେଲା ଆଉ ନୀଦ ଟିକେ, କାଲି ଟିକେ ଲେଟ୍ ହେଇଥିଲା ଶୋଇଲା ବେଳକୁ।
ନିଦରା ଶୋଇଲା ବେଳକୁ କାଲି ଟିକେ ଲେଟ୍ ହେଇଥିଲା ନାଇଁ?
ହଁ,
ଯୋଉ କ'ଣ କହୁଥିଲି, ଭୋଜି କଥାଟା, ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହେଉଛି, ମଟନ୍ ବିରିୟାନୀ ଖାଇନା ସେଦିନ
ମୁଁ କ'ଣ ବିରିୟାନୀ ଖାଇଛି? ପ୍ରୀତମ ଭାଇ, ସୂର୍ଯ୍ୟ ଭାଇ, ତମେ, ମୁଁ, ଆମେ ଚାରିଜଣ ଆମେ ଖାଇନେ।
ଆମେ। କିନ୍ତୁ ଖାଇବା କୋଉଠି ଗୋଟେ ଯିବା, ଆରାମସେ ବସିବା।
ବୁଧବାର ଅଛି, ଖାଉଛ କାଲି?
ହଁ,
କାଲି ଚାଲ ଏଇଠି ଖାଇଦେବା ଫିଲ୍ମ ଫୁଡ୍, ନହେଲେ କୋଉଠି ତମେ ଯୋଉଠି ଆଡ୍ରେସ୍ ଦବ ଯିବା ଆଉ।
Okay, ready.
ହେଲା,
ଆଉ ଯୋଉ କ'ଣ କହୁଥିଲି, ଆରେ ମାନେ ଘନ ଘନିଆ ସପୋର୍ଟ ମିଳୁଛି।
ଅଲଗା ପ୍ରକାର ସମସ୍ତେ ସପୋର୍ଟ କରନ୍ତୁ ଭାଇଙ୍କ ଚ୍ୟାନେଲ ପୁରା ବଢେଇକି ପୁରା ମିଲିୟନ ପହଞ୍ଚେଇ।
ହଁ, ନାଇଁ, ମୁଁ ଟାର୍ଗେଟ ରଖିଛି 1 ମିଲିୟନରେ ଆମେ ଜଶନ ମନେଇବା।
ହେଲା,
1 ମିଲିୟନ ପୂର୍ବରୁ କିଛି କରିବାର ନାହିଁ।
କିଛି ନାହିଁ,
4.5 କୋଟିଙ୍କ ଓଡ଼ିଆ ପାଖରୁ 1 କୋଟି ଓଡ଼ିଆ ଯେବେ ମୋ ଚ୍ୟାନେଲକୁ ଆସିବେ, ସେବେ ଆମେ ଜଶନ ଅଲଗା ପ୍ରକାର ବନେଇବା। ଅଲଗା ପ୍ରକାର ମାନେ ଅଲଗା ପ୍ରକାର, ମାନେ 100K, 200K, 500K, ଏଇଥିରେ ମୋର କିଛି କରିବାର ହିଁ ନାହିଁ।
10 ଲକ୍ଷ ଅଛି,
1 ମିଲିୟନ ଆଜ୍ଞା, ମାଇଲ ଷ୍ଟୋନ୍ 1 ମିଲିୟନ କରିବା, ତାପରେ ଯାଇକି ରଙ୍ଗ କରିବା।
ତାପରେ ଆଗକୁ ଦେଖାହବ ସବୁ।
କିନ୍ତୁ ବିଶ୍ୱାସ କର ଦିବ୍ୟ, ତମେ ଯେମିତି କହୁଥିଲ କି ଭାଇ କର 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 କର, ସପୋର୍ଟ ମିଳିବ, ଆକ୍ଚୁଆଲିରେ ପ୍ରଭୁ ଜଗନ
ଆଜ୍ଞା, ମାନେ ବଢ଼ିଆ ସପୋର୍ଟ ବି ମିଳୁଛି। ସମସ୍ତେ ମାନେ ଭିଉଅର୍ସ ମାନେ ବଢ଼ିଆ ସେ ଦେଖୁଛନ୍ତି, ସବସ୍କ୍ରାଇବ ବି କରୁଛନ୍ତି, ସେୟାର କରୁଛନ୍ତି ସମସ୍ତେ।
ହଁ, ବେଶୀ ଆପ୍ରିସିଏଟ୍ କରୁଛନ୍ତି। ମାନେ ଯୋଉ ମୁଁ ଯେମିତି, ମୁଁ ଯାହା ସେ ଅନୁସାରେ ଯୋଉ ପ୍ରେଜେଣ୍ଟ କରୁଛି, ସେଇଟା ବେଶୀ ଆପ୍ରିସିଏଟ୍ ମିଳୁଛି।
ହଁ ହଁ, ସେଇଟା ନ୍ୟାଚୁରାଲ ଜିନିଷଟା ଆଉ ମାନେ ପ୍ରାକ୍ଟିକାଲ ଲାଇଫକୁ ଦେଖିବା ହଉଛି ଆଉ କିଛି ଆଉ ମିଶାମିଶି ନାହିଁ କି ମେକଅପ୍ ନାହିଁ, ଗୋଟେ ଆର୍ଟିଷ୍ଟ ଲାଇଫ ସେମିତି କିଛି ନାହିଁ, ପରଦା ପଛରେ ଯାହା ସାମ୍ନାରେ ସେ।
ସେଇଟା ହଁ, କିଛି ନାହିଁ ମୁଁ ଆଜ୍ଞା ସାଧାରଣ ମଣିଷ। ଆପଣମାନଙ୍କ ଯୋଗୁଁ ଏଇଠି ଆସିକି ପହଞ୍ଚି। ଆପଣମାନଙ୍କୁ ରଙ୍ଗ ଦେଖିଲେ କ'ଣ ମିଳିବ? ମୁଁ ଆଜ୍ଞା ଗୋଟେ କଥା କହିବାକୁ କହିଦେବି ସମସ୍ତଙ୍କ ଆଗରେ, ମୁଁ ଆର୍ଟିଷ୍ଟ ପ୍ୟାରା ନୁହଁ, ମୁଁ ଟେକ୍ନିସିଆନ୍ ପ୍ୟାରା। ମୁଁ ଟେକ୍ନୋଲୋଜି ପ୍ୟାରା ନୁହଁ, ମୁଁ ଟେକ୍ନିସିଆନ୍ ମାନଙ୍କ ପ୍ୟାରା। ଯେଉଁମାନେ ପରଦା ପଛର ଲୋକ, ମୁଁ ସେମାନଙ୍କ ପାଇଁ ଆଜ୍ଞା ଆସିକି ଏଇଠି ଅଛି। ଯେଉଁମାନେ ପରଦା ଆଗ ଲୋକ, ସେମାନେ କେବେ ବି କାହାର ନୁହଁ ଆଜ୍ଞା। ମେ ବି ଲୋକମାନଙ୍କୁ ଖରାପ ଲାଗିପାରେ, ବଟ୍ ଏଇଟା ସତ କଥା, ସେମାନେ କେବେ ବି କାହାର ନୁହଁ, ଯେଉଁମାନେ ପରଦା ସାମ୍ନା ଲୋକ।
ସେମାନଙ୍କ ସହିତ ଭଲ ସମ୍ପର୍କ ରଖିଲେ ହିଁ ସବୁବେଳେ ତମକୁ ନିଜକୁ ଭଲ ଲାଗିବ।
ଆଉ ଟେକ୍ନିସିଆନ୍ ତ, ହଁ, ଯେଉଁମାନେ ପରଦା ପଛ ଲୋକ, ସେଇମାନଙ୍କ ପାଇଁ, ହଁ, ସେଇମାନଙ୍କ ପାଇଁ ହିଁ ସବୁ କିଛି।
ହଁ, ଖୁସି ଲାଗେ, ସେମାନଙ୍କ ହୃଦୟ ଖୋଲା ଥିବ, ତାଙ୍କୁ ସପୋର୍ଟ ସାହାଯ୍ୟ କରିଦବ ଯଦି ଆହୁରି ମାନେ ହାପିନେସ୍ ନା।
ଆରେ ନିଶ୍ଚିତ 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 ନିଶ୍ଚିତ। ଏନିୱେଜ, ଚାଲ ସେମିତି ବ୍ଲଗ୍ ଦେଖୁଥାଅ, ଆଗକୁ ବହୁତ ଭଲ ଭିଡ଼ିଓ ଦେଖିବ।
ବାଏ।
ମୁଁ ଜିମ୍ ଆସିଲେ 2 ଜଣ ଲୋକ ଅପେକ୍ଷା ଥାଏ ମୋର, ଗୋଟେ ହେଲା ସଡ଼ବ ଆଉ ଗୋଟେ ହେଲା ଦିବ୍ୟ। ଦିବ୍ୟ ତ ଦେଖି ଦେଇଛନ୍ତି, ଇଏ ସଡ଼ବ। ହାଇ ସଡ଼ବ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମହାପ୍ରଭୁ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଭାଇ।
ଟୋଟାଲ 13 ଆମ ପାଖରେ ଅଛି, କାହାକୁ
14 ବି ଆମ ପାଖରେ ଅଛି।
ଡରିବନି। ଆଉ ଆଜି ସଂଘର୍ଷ ଚାଲିଛି ନା ନାଇଁ ଜୀବନରେ?
ଅଲଗା ପ୍ରକାର ଭାଇ ସଂଘର୍ଷ। ଆପଣଙ୍କ ସାଙ୍ଗରେ ଭିଡ଼ିଓ ଅପଲୋଡ଼ କରିଦେଲା ପରଠୁ
ଆପଣ କହିଲେ କଥା ହେବିନି, ତୁମେ କହିଲେ କଥା ହେବି।
ଆପଣଙ୍କୁ ଶୁଣିବାକୁ ପଡ଼ିବ, କାରଣ ଫାଷ୍ଟ ତ ଆପଣ କହି କହି ଆସିକି କଥା ଦେଖୁନାହାନ୍ତି।
ସେମିତି ହେଇପାରିବନି, ତମେ ହିଁ କହିବାକୁ ପଡ଼ିବ।
ଓକେ ଭାଇ, ତମେ ଯେଉଁଦିନ ମୋତେ ହାଁ ଇଏ ସବୁବେଳେ ମଝିରେ ପଶିବାର ଅଭାବ।
2 କୋଟି 2.5 କୋଟି ଲୋକ ଦେଖୁଛନ୍ତି, 2 କୋଟି 2.5 କୋଟି ଲୋକ ଦେଖୁଛନ୍ତି।
2 କୋଟି 2.5 କୋଟି ଲୋକ ଦେଖିବେ ମାନେ ତ କିଛି ଗୋଟେ ଆପଣଙ୍କୁ ଲାଗିବ ନା।
ନା ନା ନା, କିଛି ନାହିଁ, ସାଧାରଣ ମଣିଷ ତୁମମାନଙ୍କ।
ସଂଘର୍ଷ ତ ଡେଲି, ଯେମିତି ଆପଣ କହିଥିଲେ କି ସଂଘର୍ଷ ବିନା ଜୀବନ ନାହିଁ।
ଏ ଯୋଉ ସକାଳୁ ଖାଇଛ କ'ଣ?
ସକାଳୁ ସେଇ ଥଣ୍ଡା ମାଡ଼ ଗୁରା ଖାଇକି ଖାଇଛି, ଆଉ କିଛି ଖାଇବା।
ଥଣ୍ଡା ମାଡ଼ ଗୁଡ଼ା ଖାଇକି ହେଇଛି। ଆଚ୍ଛା ଚାଲ, have a great day.
YouTube ଭାଇ।
ଏଇ ଆକ୍ଟିଭିଟିକୁ କୁହାଯାଏ ଇନକ୍ଲାଇନ୍ ପ୍ରେସ୍। ଏଇଟା ହେଉଛି ଗୋଟିଏ କମ୍ପାଉଣ୍ଡ ମୁଭମେଣ୍ଟ। କମ୍ପାଉଣ୍ଡ ମୁଭମେଣ୍ଟରେ more than one muscle target ହୁଅନ୍ତି, more than one joint target ହୁଅନ୍ତି। ଏଇ ଆକ୍ଟିଭିଟିରେ ଆମେ ଟାର୍ଗେଟ୍ କରୁଛୁ କ୍ଲାଭିକଲ ପାର୍ଟ ଅଫ୍ ଚେଷ୍ଟରେ। Good morning, beauty girl.
Good morning.
How are you doing?
Absolutely good.
ମୁହଁଟା କ'ଣ ପାଇଁ ଶୁଖିବ ସକାଳୁ ସକାଳୁ?
ମୁଁ absolutely ଶୁଖେଇନି ମୁଁ।
କ'ଣ ପାଇଁ?
ଶୁଖେଇନି, ମୁଁ ରନିଂ
ତୁ ମୁହଁଟା ଶୁଖେଇଛୁ ବୋଧେ, ମୋତେ ଲାଗୁଛି ସେମିତି। ତୁ ନହେଲେ ଆସିବୁ ପୁରା ଏମିତି ହସିକି ଆସିବ।
ମୁଁ ରନିଂ କରିକି ଆସିଛି, ନୋ ହସ ଫସ।
ରନିଂ କେତେ ଆଜି କେତେ ବାଟ? 10 kilometers.
10 kilometers.
10 kilometers every day. ଖାଲି ଦୌଡ଼ୁଛି, ଦୌଡ଼ି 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 ଦୌଡ଼ୁଛି, ଫିଜିକାଲ ଆକ୍ଟିଭିଟିସ୍ କରୁଛି, ଦୌଡ଼ୁଛି, ଫିଜିକାଲ ଆକ୍ଟିଭିଟିସ୍ କରୁଛି। ଏତେ ଫିଟ୍ ଗୋଟେ କ'ଣ ଲୋ?
ଆରେ ଫିଟ୍ ହବା ନା, unfit people have no place.
Yes. Again, this is for chest, clavicular head. Again, this is for clavicular part of chest. Survive. Good. Keep going. Good girl. He's my client, Devashish Bhai. ଏବେ cardiovascular activity ଚାଲିଛି। ଏଟାକୁ cardiovascular activity କହନ୍ତି, to reduce fat. ଆଉ କେମିତି କେତେବେଳେ ଏଇଟା କରାଯାଏ ତାର ମଧ୍ୟ କ୍ୟାଲକୁଲେସନ୍ ଅଛି। ସବୁ ମୋଟା ଲୋକମାନଙ୍କୁ କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି କରାଯାଏ ନାହିଁ, କେତେବେଳେ କରାଯାଏ ତାର ମଧ୍ୟ ଟାଇମିଂ ଥାଏ। ଗୁଡ୍ ମର୍ଣ୍ଣିଂ ଦାଦା।
Very good morning.
ଏତେ ମାନେ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ କ'ଣ ପାଇଁ?
ଆରେ ମେଣ୍ଟେନାନ୍ସ, ଘରେ ପାଣି ନାହିଁ, ମେଣ୍ଟେନାନ୍ସ।
କହୁଛନ୍ତି ଘରେ ପାଣି ନାହିଁ, ମେଣ୍ଟାଲି ଷ୍ଟ୍ରଙ୍ଗ। ତୁ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ କେମିତି?
ପାଣି ଅଛି।
Because only thing in this world is mental.
ତାଙ୍କ ଘରେ ପାଣି ଅଛି।
ଆଉ ସବୁ କିଛି
ସକାଳୁ ଖାଇଛୁ କ'ଣ ନା ସେମିତି ୱାର୍କଆଉଟ୍ କରୁଛୁ ଖାଲି ପେଟରେ?
coffee.
ସେ ଜୁସ୍ ପିଇକିରି ୱାର୍କଆଉଟ୍ କରୁଛି।
Caffeine.
I had one black coffee.
Okay.
Espresso shot.
What is that?
Espresso.
ଭୋଜିରେ ଧମାକା କରୁଛ।
Espresso.
Espresso? What is that?
That's a coffee.
I don't know.
Oh, you know everything.
No.
You're just behaving like a kodali.
No. ଆଉ ଗୋଟେ ଯୋଉ କହୁଛନ୍ତି, told me about cappuccino.
Ah, it's cappuccino.
Rich ଲୋକମାନେ ସେଟା ପିଅନ୍ତି।
ହଁ, ନାଇଁ, ରିଚ୍ ଲୋକମାନେ ପିଅନ୍ତିନି, ଗରିବ ଲୋକ ପିଅନ୍ତି କ୍ୟାପୁଚିନୋ।
ହଁ। Okay, so this movement is known as lateral raises. This targets lateral part of shoulder, like ଯୋଉଟା କହନ୍ତି lateral part of shoulder, lateral raises ଏଟାକୁ କୁହନ୍ତି। ଆଉ we do this to target lateral part of shoulder, and a movement ନା ହଉଛି lateral raises. ଇଏ ହଉଛି ଆମର ଆଲିସା। ଆଲିସା ୱାର୍କଆଉଟ ସାରିକି କହୁଛି ମୁଁ ୱାର୍କଆଉଟ ସାରିଦେଲି। ତାପରେ ତ ମୁଁ କେମିତି ମାଗୁଛି, ସବସ୍କ୍ରାଇବର କେମିତି ମାଗୁଛି ଦେଖନ୍ତୁ। ମୋ ଚ୍ୟାନେଲ ଖୋଲନ୍ତୁ, 1995 ଟଙ୍କା, ଗୀତଟା ବନ୍ଦ କରିଦିଅ। 1995 ଟଙ୍କାକୁ ସବସ୍କ୍ରାଇବ କରିଦେଲେ। ଆଲିସା, ତମ ୱାର୍କଆଉଟ ସରିଗଲା, ବହୁତ ଖୁସି। ତମ ୱାର୍କଆଉଟ ସରିଗଲା। କ୍ଲାଏଣ୍ଟସ୍ ମାନଙ୍କର ସେସନ ସରିଯାଇଛି। ବର୍ତ୍ତମାନ ମୁଁ ଚାଲିଲି ସେଟ୍ ଅଭିମୁଖେ। ବର୍ତ୍ତମାନ ସମୟ ହେଇଛି 8ଟା ବାଜି କରି 14 ମିନିଟ୍। ସୋ ଯିବା ସେଟ୍କୁ, ଟିକେ କ'ଣ ଖାଇଦେବା। ଆଗେ ଫାର୍ଷ୍ଟ ମେକଅପ୍ ନେଇଯିବା, କଷ୍ଟ୍ୟୁମ୍ ପିନ୍ଧିଦେବା, ରେଡି ହେଇଯିବା। କାହାକୁ କହିବାକୁ ସୁଯୋଗ ଦବାନି କି ମୌକା ଦବାନି। ଚାଲନ୍ତୁ ଦେଖନ୍ତୁ ଆଗକୁ ଭିଡ଼ିଓ। ଆଜ୍ଞା, ଆଜ୍ ୟୁଜୁଆଲ ଯେମିତି ସବୁଦିନ ଯାହା ହୁଏ ଆଜି ମଧ୍ୟ ସେଇଆ। ସେଟ୍ରେ କେହି ବି ଆସିନାହାନ୍ତି, ନୋ ଟେକ୍ନିସିଆନ୍ସ, ନୋ ଆର୍ଟିଷ୍ଟ। ମୁଁ ଏକୁଟିଆ ଆସିକି ଆଗ ପହଞ୍ଚିଛି। ଯାଉଛି ମେକଅପ୍ ନେଇଯିବି, ରେଡି ହେଇଯିବି, ପାଠ ରେଡି କରିଦେବି, ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଦେବି। ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି ଆଜ୍ଞା, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ମୋ ଜୀବନର ଏଇଟା ଲକ୍ଷ୍ୟ, ଆପଣମାନଙ୍କ ପାଇଁ କାମ କରିବି, ଆପଣମାନଙ୍କ ଯୋଗୁଁ କାମ କରିବି ଆଉ ଆପଣମାନଙ୍କୁ ଜୀବନ ସାରା ଏଣ୍ଟରଟେନ୍ କରୁଥିବି। ତ ସେଇଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ମୋ ଚ୍ୟାନେଲ ନାଁ ହେଉଛି 1995 ଟୋକା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ଭଲ ପାଇବା ଦଉଛନ୍ତି ଦିଅନ୍ତୁ। ମୁଁ ସଦାବେଳେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ପାଇଁ ମୁଁ ଆଜ୍ଞା, ମୁଁ ଆଉ କାହା ପାଇଁ ନୁହଁ। ଚାଲନ୍ତୁ ଯିବା, ମେକଅପ୍ ନେଇଯିବା। ମେକଅପ୍ ନେଇ ସାରିଲା ପରେ ଏଇଟା ହେଉଛି ଏ ପଛରେ ଯେଉଁ ଥୁଆ ହେଇନି, ଏଇଟା ହେଉଛି ମୋ ବାବାଙ୍କ ଗାଡ଼ି। ମୁଁ ଚଲାଉଛି ତାଙ୍କ ଗାଡ଼ି। ମୋ ପାଖରେ ପଇସା ନାହିଁ, ଗାଡ଼ି କେମିତି କିଣିବି? ଆପଣଙ୍କ ଭଲ ପାଇବା ହେଲେ ବହୁତ ପଇସା ଆସିବ, ତାପରେ ଗାଡ଼ି କିଣିବା, ଆପଣଙ୍କ ସହ ଦେଖା କରିବା। ଏନିୱେଜ, ଚାଲନ୍ତୁ ଯିବା, ମେକଅପ୍ ନେଇଯିବା। ଖାଲି ଚାଲନ୍ତୁ ଯିବା, ମେକଅପ୍ ନେଇଯିବା। ସର୍ଟଟା ବଢ଼ିଆ ଲାଗୁଛି ମ। ଓ ଫ୍ରେମ୍ଟା କ'ଣ ଲାଗୁଛି ଲା ବୋଉ। ଆମର ବଡ଼ ଫୋନ୍ ଅଛି ଯେ ଆଇଫୋନ୍ 14 ଆମର, ସେଇଥିରୁ ଆମେ ଭିଡ଼ିଓ ବ୍ଲଗ୍ କରୁଛୁ। ଆପଣଙ୍କ ସ୍କେଡ୍ୟୁଲ୍ ଗୋଟେ ଟାଇମ୍ରେ ଦିଆହେଇଥିବ, ସ୍କେଡ୍ୟୁଲ୍ ଟାଇମ୍ରେ କାମ ନ ଆରମ୍ଭ କରିକି ଅପେକ୍ଷା କରିକି ବସିବାଟା ଏଇଟା ହେଉଛି ବହୁତ ଖରାପ ଜିନିଷ। ସ୍କେଡ୍ୟୁଲ୍ ଟାଇମ୍ରେ କାମ ଆରମ୍ଭ କରନ୍ତୁ, ସ୍କେଡ୍ୟୁଲ୍ ଟାଇମ୍ରେ କାମ ସାରନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯେବେ ଲୋକମାନେ ପଞ୍ଚୁଆଲ ହେବେ ସେବେ ଲାଇଫରେ ଗ୍ରୋ କରିବେ ଆଜ୍ଞା। ଯେ ପର୍ଯ୍ୟନ୍ତ ପଞ୍ଚୁଆଲ ନାହାନ୍ତି ଲୋକ, ସେଇ ପର୍ଯ୍ୟନ୍ତ ଜୀବନରେ ଗ୍ରୋଥ ନାହିଁ। ସେ ଯିଏ ବି ହେଇଥାଉ ଦୁନିଆରେ, ଯିଏ ବି ହେଇଥାଉ। ଭାବୁଛନ୍ତି ଆପଣ ଅମ୍ବାନୀ, ଟାଟା, ବିର୍ଲା ଏମାନେ ଗ୍ରୋ ହେଇଛନ୍ତି, ଗ୍ରୋ କରୁଛନ୍ତି, ସୋସାଇଟିରେ ନାଁ ବନେଇଛନ୍ତି ଏମାନଙ୍କ ମାଗଣାକୁ? ସମୟର ଭ୍ୟାଲ୍ୟୁ କରନ୍ତି ଆଜ୍ଞା ଏମାନେ। ଯଦି ଆଙ୍କୁ ଆପଣ କହିଥିବେ ନା 9ଟା ବେଳେ ଗୋଟେ ଜିନିଷ ଆରମ୍ଭ କରିବାକୁ, ଏମାନେ 7:30 ବେଳକୁ ଆସିକି ରେଡି ଥିବେ। ତ ଏଇଟା ସମସ୍ତଙ୍କୁ ଶିଖିବାର ଅଛି ଆଜ୍ଞା। ମୁଁ ମେକଅପ୍ ନେଇକି ଏବେ ବସିବି, 2 ଘଣ୍ଟା ବସିବି, 3 ଘଣ୍ଟା ବସିବି। ମାନେ ଦେଖ, ରିଆଲିଟି କ'ଣ ଜାଣିଛନ୍ତି ନା? ରିଆଲିଟି ହଉଛି ସମସ୍ତଙ୍କୁ, ରିଆଲିଟି ହଉଛି ଏଇଟା, କ୍ୟାମେରାଟା ଧରିଦି ଠିକରେ। ହଁ, ରିଆଲିଟି ହଉଛି ଏଇଟା, କେହି ଟାଇମର ଭ୍ୟାଲ୍ୟୁ ସମସ୍ତେ ଜାଣିଛନ୍ତି। କ'ଣ କହିଲେ, ଆମେ କାମ କରୁଛୁ ତ କାମ କରିବୁ ତ, ଏଇ କାମଟା କଲେ ହଁ ଆମକୁ ତ ଏତିକି ରେମୁନରେସନ ମିଳୁଛି, ଆମ ଟାଇମର ଭ୍ୟାଲ୍ୟୁ ତ ଏତିକି ମିଳୁଛି। ନାଇଁ ଆଜ୍ଞା, ଭ୍ୟାଲ୍ୟୁ ସେତେବେଳେ ବଢେ ଯେତେବେଳେ ଆପଣ ଆପଣଙ୍କ କାମକୁ 1000% ଡେଡିକେସନର ସହିତ, ପଞ୍ଚୁଆଲିଟିର ସହିତ ଆପଣ କରୁଛନ୍ତି ଆଣ୍ଡ ଆଉଟପୁଟ୍ 1000%ରୁ ଅଧିକ ଦଉଛନ୍ତି ସେତିକି ସମୟ ଭିତରେ। ଆପଣ ଯଦି ଆପଣଙ୍କୁ ଗୋଟେ ଜିନିଷ ପାଇଁ ଦିଆହଉଛି 5000 ଟଙ୍କା, ଆପଣ ତାକୁ ଯଦି 7000 ଟଙ୍କା କାମ ନଦେବେ ନା, ତାହେଲେ ଆପଣଙ୍କୁ ଫ୍ୟୁଚରରେ 10,000 ଟଙ୍କା ଭଳିଆ କାମ ମିଳିବନି କି 10,000 ଟଙ୍କାର ଭ୍ୟାଲ୍ୟୁ ଆପଣଙ୍କର ବଢିବନି। ଆପଣ ଯଦି 5000 ଟଙ୍କା ପର ଡେ ନେଇକି ତାକୁ 7000 ଟଙ୍କା କାମ ଦଉଛନ୍ତି କି 6000 ଟଙ୍କା କାମ ଦଉଛନ୍ତି, ତାହେଲେ ହିଁ ଆପଣଙ୍କ ଭ୍ୟାଲ୍ୟୁ ବଢିବ ଆଜ୍ଞା। ଏନିୱେଜ, ଯେବେ ଲୋକମାନେ ବୁଝିବେ ସେତେବେଳେ ଗ୍ରୋ କରିବେ, ନହେଲେ ସେଇଥିପାଇଁ ତ ଏଭଳିଆ ଲୋକ 1%ରେ ଥାନ୍ତି। And I am in those 1%. ମୁଁ ସେଇ 1% ମାନଙ୍କ ଭିତରୁ ଗୋଟାଏ। ବନ୍ଦ କର ସେଟା। ହଁ, 1% ମାନଙ୍କ ଭିତରୁ ଗୋଟେ। କାହିଁକିନା ୟେସ୍, ମୁଁ ପ୍ରାଉଡଲି କହୁଛି, କାହିଁକିନା I am very punctual କାମ ପାଇଁ, ମୋ କାମ ପାଇଁ, ମୋ ବିଜନେସ୍ ପାଇଁ, ମୋ ରେସ୍ପନ୍ସିବିଲିଟି ପାଇଁ ମୁଁ ସଦାବେଳେ ଆବସଲ୍ୟୁଟଲି ପଞ୍ଚୁଆଲ ଆଜ୍ଞା। ତ ମାର୍କେଟରେ 10,000ଟା ବିଲ୍ ଗେଟ୍ସ ନାହାନ୍ତି ଆଜ୍ଞା, ଗୋଟିଏ ବିଲ୍ ଗେଟ୍ସ। ମାର୍କେଟରେ ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ 10,000ଟା ନାହାନ୍ତି ଆଜ୍ଞା, ଗୋଟିଏ ଅଛନ୍ତି। ମାର୍କେଟରେ ରତନ ଟାଟା 10,000ଟା ନାହାନ୍ତି ଆଜ୍ଞା, ଗୋଟିଏ ଅଛନ୍ତି। ଏନିୱେଜ, ତ ଲୋକମାନେ ଯେବେ ବୁଝିବେ ସେବେ ହିଁ ଠିକରେ କାମ କରିପାରିବେ। ଯେ ପର୍ଯ୍ୟନ୍ତ ନ ବୁଝିବେ ସେମିତି ଘଷି ପିଟି ହେଇକି ଯିବି ତ କରିବି ତ। ଏନିୱେଜ, ତ ମତେ ଏଇଟା କହିଲା ବେଳକୁ ଚିଡ଼ି ମାଡୁଛି। ଦେଖିବା ଆଗକୁ ଭିଡ଼ିଓ। ବର୍ତ୍ତମାନ ମୁଁ ସେଟ୍କୁ ଆସିଲି 9ଟା ବେଳେ। 9ଟା ବେଳୁ ଆସିକି ମୋର କଷ୍ଟ୍ୟୁମ୍ ଫାଇନାଲ୍ ହେଇଥିଲା। ମୁଁ ବସିଲି, ମୋ ଡିରେକ୍ଟର ବାପୁନି କହିଲା ପୁଅ ଶୋଇପଡ଼େ। ମୁଁ ଥିରିକି ଶୋଇପଡ଼ିଥିଲି, କାହିଁକିନା ସେ ଜାଣିଲା କି ଲେଟ୍ ହେବ। ଆଉ ସଦାବେଳେ ମୋତେ ଫାର୍ଷ୍ଟ ଡକଉଛି, ଲାଷ୍ଟ ଛାଡ଼ୁଛି। ସେ କହିଲା ପୁଅ ଶୋଇପଡ଼େ ଟିକେ, ତାପରେ ଉଠିଲେ କାମ କରିବା, କାହିଁକିନା ହିରୋଇନର କଷ୍ଟ୍ୟୁମ୍ ଫାଇନାଲ୍ ହେଇନି, ସେଇଥିପାଇଁ ମୁଁ ଶୋଇପଡ଼ିଥିଲି। ତାପରେ ବର୍ତ୍ତମାନ ମୁଁ ଶୋଇଲା ବେଳେ କ'ଣ ହେଲା ନା, ମୋତେ ଆସିକି ହିରୋଇନ୍ ଲାଗୁଥିଲା। ବର୍ତ୍ତମାନ ତା ପାଖକୁ ଯିବି, ତାକୁ ପଚାରିବି କାହିଁକି ସେ ମୋ ସାଙ୍ଗେ ଲାଗୁଥିଲା, ନିଦଟା ମୋତେ କାହିଁ ଡିଷ୍ଟର୍ବ କରୁଥିଲା, ମୁଁ ତାକୁ ପଚାରୁଛି କେମିତି। ଦେଖ ଖାଲି ଆପଣ ଦେଖୁଥାନ୍ତୁ। ହଁ ଭାଇ, ଯୋଉ ମୁଁ ଶୋଇଲା ବେଳେ ମୋତେ ହଇରାଣ କାହିଁ କରୁଥିଲୁ?
ସେ କ୍ୱେଶ୍ଚନଟା ମୋ ବ୍ଲଗରେ ପଚାର, ତାପରେ କହିବି।
ତୋ ବ୍ଲଗରେ ପଚାରିବି ନାଇଁ, ଗୋଟେ ଜିନିଷ କଣ୍ଟିନ୍ୟୁ।
ହଉ, ମୋର ବି କଣ୍ଟିନ୍ୟୁ ତାହେଲେ ଆନ୍ସର ଦବୁ।
ହଁ।
ହଉ।
ଯୋଉ ଶୋଇଲା ବେଳେ ମୋତେ ହଇରାଣ ଭୁଲରେ ବି କରିବୁନି ଆଉ।
ମୁଁ
ଶୋଇଲା ବେଳେ ମୁଁ ଶୋଇବି, ଆଉ ଯଦି ଲାଗିବ ମୁହଁକୁ ମାରି ଫଟେଇଦେବି।
ପଟଉନୁ। कुछ नहीं कर पाओगे तुम। ଖୁମ୍ପି
ସରି କହ।
କିଛି ଗୋଟେ ପାଇଛୁ ଆଉ ବଢିଆ ଭ୍ୟୁ ଯାଇଛି ବୋଲେ ଆଉଥରେ କହୁଛି।
ଆଉ ଥରେ ସରି କହ, ସରି କହ। ସେଇଆ ତ, ସରି କହ, ସରି କହ, କହ ସରି କହ, ମୁଁ ନିଦ ସରି କହ।
ମୁଁ ସରି କହିଲେ ତୋତେ ଭ୍ୟୁ ଅଧିକ ଯାଇଛି, ପଇସା ଦବୁ ଯଦି କରିଦେବି କହିବି।
ମୋର ଯୋଉ ଯାଇଛି ସେଇ ଯୋଉ ଭିଡିଓରେ ତୋର ଯୋଉ ଇଏରେ ଭିଜ ଯାଇଛି, ସେଥିରେ ପଇସା ଦବୁ।
ମୁଁ ସରି କହିଲା ବେଳକୁ ତୋର ବେଶୀ ଭ୍ୟୁ ଯାଉଛି ହେଲେ ଆଉ ଥରେ କହୁଛି ସରି।
କାଳି ଚୁପ୍ ହେଇକି ସରି କହ।
ଭାରି ଗୋରାଟା ତ ଟେରୁ।
ମୁଁ ଯେମିତି, ମୁଁ ସେମିତି ଠିକ। ତୁ ଯୋଉ ମେକଅପ୍ ନେଇ ଗୋରା ହେଇଯାଉଛି ନା ଲୋ ଝିଅ।
ତୁ ବି ତ, ତୁ କଣ ମେକଅପ୍ ନେଇନୁ?
ଇଏ ହଉଛି ଆମ ସବିତା।
ତୁ ଏଥର ମେକଅପ୍ କର।
ସରି କହ। ନିଦରୁ
ତମେ ଆଜି କାହିଁକି ଗଲ? ତମେ ବି ଗଲ ନା? ଶଳା ସବୁ ଆଜି ହଳଦୀ
ମୋ ବାହାଘର ହଉଛି।
ବାହାରି ଆସିଛି।
ମତେ ଛାଡ଼ିକି ଆଉ କାହାକୁ ବାହାରି ଯାଉଛି ଗାଇସ୍।
ସରି କହ। ତୁ ଏତେ ଭଲ, ସରି କହ।
ମୁଁ କହିବିନି।
ନ କଲେ କଣ କରିବି ଜାଣିଛୁ?
କଣ କରିବୁ? ନା ନା, ତୁ କଣଟା କରିବୁ?
ବାଡ଼େଇ ତ ପାରିବିନି, କଣ କରିବି ଜାଣିଛୁ? କ୍ୟାମେରା ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମୁଁ କିସି କରିଦେବି।
ତାପରେ ମୋ ମମି ତତେ ଫୋନ କରି
ହଁ, ମୋର କିଛି ଫରକ ନାହିଁ, ତୁ ସରି କହ। ତାମାନେ ଇଚ୍ଛା ହଉଛି ଆଜ୍ଞା ନବା ପାଇଁ କିଛି, ସେଇଥିପାଇଁ କହୁନି।
ବାସ୍ ବାସ୍, ସେଇଟା।
ସବିତା ଦିଦି ରହିଲା ରହିଲା କହିଦେଇକି ପଳା।
କହ ସରି।
ୟାର ଘୁଷୁରୀ, କହିବି ନାହିଁ। ଆଗ ଥର କହିଥିଲି ବୋଲି ଏତେ କଥା।
କହ ସରି, କହ ସରି, ସରି କହ, କହ।
ମୋ ହେୟାରଷ୍ଟାଇଲ ଖରାପ। ସବିତା ଦିଦି, ତୋ ହେୟାରଷ୍ଟାଇଲ ଖରାପ କରିଦଉଛି।
ହଁ, ସେ ସବିତା, ସେ ଗାଳି ଦବ ସବିତା। ହଁ, ଗାଳି ଦବୁ, କରିବୁ ନା, ଜମା ହାତ ମାରିବୁନି ତା ମୁଣ୍ଡରେ।
ସବିତା ଦିଦି, ସବିତା ଦିଦି, ତୋ ହେୟାରଷ୍ଟାଇଲ ସେ ଖରାପ କରୁଛି।
କହ ସରି, କହ ସରି, କହ ସରି, କହ।
କରିବନି, ମୁଁ ଜାଣିଛି, ମତେ ସେ ହଇରାଣ କରିବନି।
କହିବିନି। हम तो नहीं बोलेंगे, हम तो नहीं बोलेंगे, हम तो नहीं बोलेंगे।
କହିବୁ ନା କହିବୁନି?
କହିବିନି।
କଣ କାହିଁ ମନେ କହ ସରି, କହ ସରି, କହ।
ମାଗି ଯାଉଛି। କହିବିନି, କହିବିନି, ଛାଡ଼ ମତେ, ଛାଡ଼।
ଯା ଯା, ଏଠୁ ବାହାରିକି ଯା, ବାହାରିକି ଯା, ବାହାରିକି ଯା, ବାହାରିକି ଯା, ଧକ୍କା ମାରିକି ଯା, ବାହାରିକି।
ଏଇ ଶୁଣ ଶୁଣ, ଏଇ ଶୁଣ,
ସରି କହ, ସରି କହ, ସରି କହିବୁ ନା ସରି କହିବୁନି?
କେମିତି କୁକୁର ଭଳିଆ କହୁଛି, କେମିତି କହୁଛି ତା ବ୍ଲଗରେ ପକେଇବ ବୋଲି। କେତେ
ସରି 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 କହ।
ତୁ କହ ସରି।
ମୁଁ କାଇଁ ସରି?
ତୁ ବି ମୁଁ କାହିଁକି ସରି କହିବି?
ମୋ ନୀଦ ଖରାପ ତୁ କରିଛୁ।
ମୁଁ ତ କରିନି।
ସରି କହିବୁ ନା କହିବୁନି?
There is no proof. Proof तो नहीं है, मैंने खराब किया, प्रूफ तो नहीं।
ସରି କହ,
ମୁଁ ତ କହିବିନି, ତ କହିବିନି। ବନ୍ଦ କର, ତାପରେ ମୁଁ ପଚାରିବି।
ସରି କହ,
ଜମା ଜମା ମୁଁ କହିବିନି।
କହ ସରି, ସରି କହ।
ଦେଖନ୍ତୁ କେମିତି ଭୁଲ ମାଗିବା ପାଇଁ କହୁଛି ଜଣେ ଭିକାରୀ ଭାଇ।
ତୁ ଭିକାରୀ, ଅବସ୍ଥା ଅବସ୍ଥା।
ଗାଇସ୍, ମତେ ହ୍ୟାଲୋ, ମତେ 500 ଟଙ୍କା ମିଳୁଥିବାରୁ ମୁଁ କହୁଛି ସରି।
ଏଇ ସରି କହ। ଆପଣଙ୍କୁ ଲାଗୁଛି ଆଜ୍ଞା ମୁଁ ଏମିତି 500 ଟଙ୍କା ଦେଇଦେବି କାହାକୁ?
ତାହେଲେ ଆପଣଙ୍କୁ ଲାଗୁଛି ମୁଁ ଏତେ ଇଜିଲି ସରି କହିବି?
ସରି କହି, ସରି କଣ ପାଇଁ କହି ଜାଣିଛନ୍ତି? ତା ବ୍ଲଗରେ ଦେଖିବେ, ସେ କହିଲା ତା ବ୍ଲଗରେ ମୁଁ ତାକୁ ସରି କହିବି, ମୋ ବ୍ଲଗରେ ସିଏ ମତେ ସରି କହିବ।
ତୁ କହିନୁ, ତୁ ତ କହିନୁ, ତୁ କହିନୁ,
ହେଲା ମୁଁ କହିବିନି, ତୁ ସରି କହିଦେଲୁ, ଆଉ ତୋ ବ୍ଲଗରେ ମୁଁ କହିବିନି।
ଧୋକା ଦେଲୁ,
ଅପା ମାନେ ଆସ, କହ ଅପା ମାନେ ଆସ ବୋଲି।
ଧୋକା ଦେଲୁ। ମା ତ
କହ ଅପା ମାନେ ଆସ।
ମତେ ଫୋନ।
ମୁଁ କହିବିନି।
ତୁ କହିବୁ, ଧୋକା ଦେଇପାରିବୁନି। ମୁଁ ନହେଲେ ନେକ୍ସଟ କଣ୍ଟେଣ୍ଟରେ ତୋ ସହିତ କଥା ହେବିନି। ଯା, ମୁଁ ଏମିତି ମୁହଁ ଏମିତି
ଘୋଷାଡ଼ିକି ଘୋଷାଡ଼ିକି ଆଣିକି ତଣ୍ଟି ଏମିତି ଘଷିକି ତଳେ କହିବି ଗପେ।
କହିବୁ ସରି।
ସରି ମାଗୁଛି, दे दो, दे दो, अल्लाह के नाम सॉरी दे दो।
ଡିଲ୍ କରିଥିଲୁ। ଭଲଟା ଯିବି।
ଯୋଉ ଦେଖୁନାହାନ୍ତି ଏଇ ମୁହଁ, କ୍ୟୁଟ୍ ମୁହଁ ପଛରେ ବହୁତ ମାନେ କଣ କହିଲ ବେକାରିଆ ସବୁ ଯୋଉ କହନ୍ତିନି, ଏମିତି ଦେଖିବା ପାଇଁ ଭିଡ଼ିଓରେ ମୁଁ, କିନ୍ତୁ ପ୍ରକୃତଟା ଏ ଯା ବେ ମନେ ମନେ ଯା ମ ମନେ ମନେ କିନ୍ତୁ କଣ ମୋ ହାତଟା ଭାଙ୍ଗିଗଲା ବୋଲି ମତେ କାଟୁଛି।
ମୁଁ ରିଏଲ କ୍ୟୁଟ୍। मैं तो पैदाइशी କ୍ୟୁଟ୍ हुई।
ଖାଇ ପିଇକି ତ ଏଡ଼େ ବଡ଼ ହେଇଛୁ, ପେଟଟା ବାହାରିଲାଣି ଏଡ଼େ ବଡ଼। ସବୁ ମୁଁ ସତ କଥା କହୁଛି ଆଜ୍ଞା, ସବୁ ଦେଖିବେ।
ମୋର ପେଟ ବାହାରିନି, ମୁଁ ଏବେ ବି ହଟ୍ ଅଛି।
ଆଉ
ଗୋଟେ ନୂଆ ନୂଆ ଗୋଟେ ପ୍ରେମ କରୁଛୁ ବୋଧେ?
ଦେଖାଯାଉଛି।
କିଏ ଲୋ ସେ? ହଁ, ବେଶୀ ଯାଇ ସେଠି କଣ କରୁଛି?
ହଁ, ନୂଆ ନୂଆ ପ୍ରେମ କରୁଛି, ଚେୟାର ନେଇ ପଳଉଛି ଦୂରକୁ, ଯାଇ ସେପଟ କଣରେ ବସୁଛି।
ସିଏ ଯାଉଛି ଯେତେ ପ୍ରୋଗ୍ରାମ ନା।
ହଁ, ଏନିୱେଜ ଆଜ୍ଞା, ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଜ୍ ଗୁଡ଼ାକ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆପଣମାନଙ୍କ ସପୋର୍ଟର ନିହାତି ଆବଶ୍ୟକ ମୋତେ ଅଛି, ଆପଣମାନଙ୍କ ଆଶୀର୍ବାଦର ନିହାତି ଆବଶ୍ୟକ ମୋତେ ଅଛି। ତ ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।